ଗତକାଲି ଟାଙ୍ଗୀ ବ୍ଲକରେ ବିଜେପି ନେତା ଅରିନ୍ଦମ ରାୟ ଓ ଅଭୟ ବାରିକ ଅନିୟମିତତା ଅଭିଯୋଗ କରି ଅତିରିକ୍ତ ବିଡିଓଙ୍କୁ ଧମକ ଦେବା ଘଟଣା ଏବେ ଜଟିଳ ହେବାକୁ ଲାଗିଲାଣି। ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲେ ବ୍ଲକର କର୍ମଚାରୀ। ଏହି ଘଟଣାକୁ ବିରୋଧ କରି କଲମ ଛାଡ଼ ଆନ୍ଦୋଳନ ଚେତାବନୀ ଦେଇଛନ୍ତି କର୍ମଚାରୀମାନେ। କଣ୍ଟାମାଳ ପୋଲିସକୁ ମିଳିଛି ଏକ ବଡ଼ ସଫଳତା, ଯାହାକି ରୁଣ୍ଡି ମହୁଲ ଗ୍ରାମ ନିକଟରେ ଡକାୟତି କରିବାକୁ ଯୋଜନା କରୁଥିବା ବେଳେ ଏକ ଡକାୟତ ଗ୍ୟାଙ୍ଗକୁ ପୋଲିସ ଧରିବାରେ ସଫଳତା ସହିତ ଧରି ଏକ ବଡ଼ ଅପରାଧକୁ ରୋକିଛି। ଡକାୟତ ଦଳର ଚାରିଟି ମୋଟର ସାଇକେଲ, ଛଅଟି ମୋବାଇଲ ଏବଂ ଫୋନ୍ ଏବଂ ଅନ୍ୟାନ୍ୟ ଅପରାଧ ସମ୍ବନ୍ଧୀୟ ସାମଗ୍ରୀ ଜବତ କରିଥିବା ସହିତ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଘଟଣା ସମ୍ବନ୍ଧରେ ଥାନାରେ ମାମଲା ନମ୍ବର 128/2026 ରୁଜୁ କରାଯାଇଛି। ସାବିତ୍ରୀ ବ୍ରତରେ ବଡ଼ ଅଘଟଣ। ଦୁର୍ଘଟଣାରେ ଚାଲିଗଲା ସତ୍ୟବାନଙ୍କ ଜୀବନ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବଜାର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କି ସମ୍ମୁଖରେ ଘଟିଛି ଏପରି ଅଘଟଣ। ଏକ ନମ୍ବର ବିହୀନ ଟ୍ରାକ୍ଟର ସହ ବାଇକ୍ ଆରୋହୀଙ୍କ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତକ ଜଣକ ହେଉଛନ୍ତି ତେନ୍ତୁଳିଡିହି ପଞ୍ଚାୟତ ଅନ୍ତର୍ଗତ ମୂଳ କାଇମା ଗ୍ରାମର ପରେଶ ବିଶ୍ୱାଳ। କମିଶନରେଟ୍ ପୋଲିସରେ ଆମ ବ୍ୟାଚ୍ର ଅନେକ ଭାଇମାନେ ଏଏସ୍ଆଇ ପଦବୀକୁ ପଦୋନ୍ନତି ପାଇଥିବାରୁ ଗତ ବୁଧବାର ଦିନ 13/5/2026 ତାଙ୍କ ସମ୍ମାନରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଦୋନ୍ନତି ପାଇଥିବା ସମସ୍ତ ଭାଇମାନେ ଏବଂ ଆମ ବ୍ୟାଚ୍ର ଅନେକ ଭାଇ ଓ ଭଉଣୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପଦୋନ୍ନତି ପାଇଥିବା ସମସ୍ତ ଭାଇମାନଙ୍କ ଆଗାମୀ କାର୍ଯ୍ୟ ଜୀବନ ସଫଳତା, ସମ୍ମାନ ଓ କୃତିତ୍ୱରେ ପରିପୂର୍ଣ୍ଣ ହେଉ ବୋଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଲଦାଖ ଓ କାର୍ଗିଲର ସୀମାନ୍ତ ଅଞ୍ଚଳରେ ପାର୍ଲାମେଣ୍ଟ IT standing committee ପକ୍ଷରୁ ଭାରତୀୟ ବାୟୁସେନା, ସେନାବାହିନୀ, ନାଭାଲ ଟିମ୍, ଡିଆରଡିଓ ଓ ବିଏସ୍ଏନ୍ଏଲ୍ ଅଧିକାରୀମାନଙ୍କ ସହ ଯୁଦ୍ଧକାଳୀନ କମ୍ୟୁନିକେସନ ଟେକ୍ନୋଲୋଜି ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସମୟରେ ଉପସ୍ଥିତ ଥିଲେ। ଯାଜପୁର ମାନ୍ୟବର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ସୀମା ସୁରକ୍ଷା ସହ ଡିଜିଟାଲ କନେକ୍ଟିଭିଟି ଓ ଆଧୁନିକ ରକ୍ଷା ପ୍ରଣାଳୀକୁ ଆହୁରି ମଜବୁତ କରିବା ଦିଗରେ ଏହା ଏକ ଦୃଢ଼ ପଦକ୍ଷେପ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।